ବୁଦ୍ଧିଆନା, ମୁଁ ଆମ ଯୋଡ଼ିଟାକୁ ଦର୍ଶକ ପସନ୍ଦ କରି ଆସୁଥିଲେ, କାରଣ ଗୋଟେ ଯୋଡ଼ିଟେ କରିବା, ଯୋଡ଼ିଟେ ବନେଇବା ଯାତ୍ରା ଜଗତରେ କିମ୍ବା ଏଇ ରଙ୍ଗୀନ ଦୁନିଆରେ ଭାରି କଷ୍ଟ। ଯୋଡ଼ି ହେଇଥିଲା, ଭାଙ୍ଗିଗଲା। ଏହାର କାରଣ ଆମେ କେହି ନୁହଁ, ଏହାର କାରଣ ପ୍ରଯୋଜକ। ପ୍ରଯୋଜକ ଚାହିଁଲେନି ଆମେ ତିନି ଜଣଙ୍କୁ। ଅଧିକ ଯେଉଁ ଆଗରୁ ଯେଉଁ ଅନୁଷ୍ଠାନ ଥିଲୁ ଆମେ ରଙ୍ଗମହଲରେ, ସେ ଚାହିଁଲେନି। କ'ଣ ଆମଠୁ କମି ଦେଖିଲେ କିମ୍ବା ଆମଠୁ କ'ଣ ଭଲ କରିବା ପାଇଁ ଚାହିଁଲେ, ତ ଆମକୁ ଚାହିଁଲେନି ତିନି ଜଣ। କିନ୍ତୁ ଯୋଡ଼ିଟା ବହୁତ ଭଲ ଥିଲା ଏବଂ ଦର୍ଶକ ଗ୍ରହଣ କରି ଆସୁଥିଲେ ଆଉ ତାର ଫିଡ଼ବ୍ୟାକ୍ ଆମ ପାଖରେ ଥିଲା। ପୁଣି ଯେତେବେଳେ ଦର୍ଶକ ଚାହିଁବେ କିମ୍ବା ମାଲିକ ଚାହିଁବେ, ଆମର ତ ସବୁବେଳେ ଇଚ୍ଛା ଅଛି ଆମେ ପୁଣି ଏକାଠି ରହିବା ପାଇଁ। ଯଦି ଚାହିଁବେ, ପୁଣି ଏକାଠି ହେବୁ। ଏବଂ ସେ ଯୋଡ଼ିକୁ ପ୍ରତ୍ୟେକ ରାତିରେ ମୁଁ ମିସ୍ କରୁଛି, ଜୀନାକୁ, ବୁଦ୍ଧିଆନାକୁ। ଆଉ ଗୋଟେ ବହୁତ ସହଜରେ କାମ ହୋଇଯାଉଥିଲା। ଏଠି ବି ଭଲ ଅଛି। ଏଠି ଖଣ୍ଡେଇ ବିଶ୍ୱାଳ ପରିପକ୍ୱ ଅଭିନେତ୍ରୀ ଜଣେ ଅଛନ୍ତି, ସିନିୟର ଆର୍ଟିଷ୍ଟ ଆମର ଅଛନ୍ତି କୃଷ୍ଣ ଭାଇ। ତଥାପି ସେ ଠିକ୍, କିନ୍ତୁ ତଥାପି ଯେଉଁ କେମିଷ୍ଟ୍ରି ଗୋଟେ ମିଶିଯାଏ, ସେଟା ଭାରି ସହଜ ହୁଏ କାମ କରିବା ପାଇଁ। କେମିଷ୍ଟ୍ରି ମିଶିଯାଇଥିଲା ବୁଦ୍ଧିଆନା, ଜୀନା, ମୁଁ। ଭଲ ବି ବହୁତ ଆମ ଅଭିନେତ୍ରୀ, ବହୁତ ଭଲ ଭଲ ନାଟକ ଅଛି, ଯେଉଁଠି ହାସ୍ୟରସରେ ଲୋକମାନେ ବହୁତ ମାନେ ମନୋରଞ୍ଜନ କରିବାକୁ ପାଇଛନ୍ତି ଏବଂ ଆମକୁ ବି ସଫଳତା ଦେଇଛି ନାଟକ। କିନ୍ତୁ କାହାର କ'ଣ ନଜର ଲାଗିଗଲା ବୋଧେ, ଯୋଡ଼ିଟା ଭାଙ୍ଗି ଯାଇଛି। ଏବଂ ଆମେ ମୁଁ ସବୁବେଳେ ଆଶା ରଖିବି, ନିଶ୍ଚୟ ଯୋଡ଼ି ପୁଣି ମିଶିବୁ, ପୁଣି ଯୋଡ଼ି ହେବ, ପୁଣି ଦର୍ଶକ ଦେଖିଲେ ସବୁ ପରେ ଦର୍ଶକଙ୍କ ଭଲ ପାଇବା, ଦର୍ଶକଙ୍କ ଆଶୀର୍ବାଦ। ଏବଂ ଯେହେତୁ ପ୍ରଯୋଜକ ସର୍ବଶ୍ରେଷ୍ଠ ଯାତ୍ରାରେ, ପ୍ରଯୋଜକ ଯଦି ଚାହିଁବେ ପୁଣି ଯୋଡ଼ି ଏକାଠି ହେବ, କିଛି ଅସୁବିଧା ନାହିଁ। ପସନ୍ଦ ଡାଇଲଗ୍ ଆମର ତିନି ଜଣ ପିଲା ଭିତରେ ଗୋଟେ ଡାଇଲଗ୍ ତ ବହୁତ ଅଛି। ଆମେ ବହୁତ ଷ୍ଟେଜ୍ରେ ବହୁତ ଏନ୍ଜୟ କରୁ। ଏଇଟା ବୁଦ୍ଧିଆନା କି ଜିନା ଦେଖୁଥିବେ ଯଦି ଜାଣିପାରିବେ, କିମ୍ବା ମୋ ସାଥୀ କଳାକାର ଯେତେବେଳେ ମୋ ସାଙ୍ଗରେ ଯେଉଁମାନେ ଥିଲେ, ଆମେ ବହୁତ ଏନ୍ଜୟ କରୁ। ତାପରେ ଆମ ଏନ୍ଜୟଟା ଲୋକମାନଙ୍କୁ ହସ ଖୋରାକ ଦିଏ। ଷ୍ଟୋରି ଯାହା ଥାଉ, ସିନ୍ ଯାହା ଥାଉ, ସଂଳାପ ଯାହା ଥାଉ, ଆମେ ତିନି ଜଣ ବହୁତ ଏନ୍ଜୟ କରୁ। ଏମିତିକି ବୁଦ୍ଧିଆନା କ'ଣ ଗୋଟେ ଭୁଲ କରିଦେବେ, ମୁଁ ହସିଦେବି, କି ମୁଁ କ'ଣ ଗୋଟେ ଭୁଲ କରିଦେବି, ଜିନାରେ ବୁଦ୍ଧିଆନା ହସିଦେବେ। ଏଇ କଥାଟାକୁ ଲୋକ ହାସ୍ୟରସ ମାଧ୍ୟମରେ ଗ୍ରହଣ କରିଦିଅନ୍ତି। ମୋତେ ଗାଳି ପଡ଼େ, ସିନିୟର କଳାକାର କିମ୍ବା ନାଟ୍ୟକାର ଗାଳି ପଡ଼େ, କିନ୍ତୁ ମୋତେ ଦୁଃଖ ଲାଗେନି ଏଇଥିପାଇଁ ଯେ ଆମ ଭୁଲଟା ଲୋକ ଜାଣିପାରନ୍ତିନି, ତାକୁ ହାସ୍ୟରସ ମାଧ୍ୟମରେ ନେଇଯାଆନ୍ତି। ଆଉ ଏଇଟା ଆମକୁ ଭାରି ଖୁସି ଦିଏ। ଯେଉଁଥିପାଇଁ କହିଲିନି ଯେ ଏଇଟା କେମିଷ୍ଟ୍ରି ହେଲେ ହିଁ ସମ୍ଭବ। ଆମେ ଆମ କେହି କାହା ଭୁଲ ଜାଣି ଜଣାପଡ଼େ ନା, ଭୁଲ ହୁଏ, ହୁଏନି କାହିଁକି? କାହାର ଭୁଲ ନ ହୁଏ? ଭୁଲ ହୁଏ, କିନ୍ତୁ ଆମେ ଭୁଲଟା ଧରା ପଡ଼ୁ, ଧରା ପଡ଼େନି, ଆମ ଭିତରେ ବି ଧରା ପଡ଼େନି ନା ଦର୍ଶକ ଧରା ପଡ଼େ ନା। ଏଇଟା ହାସ୍ୟରସ ଭଳିଆ ଚାଲିଯାଏ ତ ଦର୍ଶକ ବହୁତ ଏନ୍ଜୟ କରନ୍ତି ଏବଂ ଆମେ ବି ବହୁତ ଏନ୍ଜୟ କରୁ। ଆମର ଗୋଟେ ଭଲ କଥା ହେଲା, ଆମେ ନିଜେ ବହୁତ ଏନ୍ଜୟ କରୁ, ତାପରେ ଦର୍ଶକ ଏନ୍ଜୟ କରନ୍ତି। ସେଥିପାଇଁ ଯୋଡ଼ିଟା ବୋଧେ ଭଲ ଲାଗି ଆସୁଥିଲା। ତଥାପି ଦେଖାଯାଉ। ଯେହେତୁ ମୁଁ ଜଣେ ନୂଆ, ମାତ୍ର ଯାତ୍ରା 7 ବର୍ଷ ଚାଲିଛି, ତା ଭିତରେ ଦେଢ଼ ବର୍ଷ କରୋନା ଯାଇଛି। କିନ୍ତୁ ଯେହେତୁ ମୋର ଟିକେ ମାନେ ଭଗବାନଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ, ମୁଁ ଗୋଟେ ଭଲ ଭଲ ଲୋକଙ୍କ ପାଖରେ ପଡ଼ିଯାଇଥିଲି, ଭଲ ଅନୁଷ୍ଠାନ ସୁଯୋଗ ପାଇଥିଲି ବୋଲିକି ମୋତେ ସହଜ ହେଇଛି କିଛି ମାତ୍ରାରେ। ନୂଆ ପ୍ରତିଭାମାନଙ୍କୁ ଏତିକି ଅନୁରୋଧ କରିବି କିମ୍ବା ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, ଯଦି ଯାତ୍ରାକୁ ସେ ନିଜର କ୍ୟାରିୟର ଭାବେ
ଗ୍ରହଣ କରିବା ପାଇଁ
ଯାତ୍ରାରେ ବହୁତ ସ୍କୋପ୍ ଅଛି। ନିଶ୍ଚୟ ଯାତ୍ରା, ଆମ ଯାତ୍ରା ଜଗତ ସମସ୍ତ ଅନୁଷ୍ଠାନ ନୂଆ ପ୍ରତିଭା ସୁଯୋଗ ଦେଉଛନ୍ତି, ହିରୋ ହଉ କିମ୍ବା ହିରୋ ହଉ, ଭିଲିଆନ ହଉ, କମେଡ଼ିଆନ ଦେଉଛନ୍ତି। ଏତିକି କିନ୍ତୁ ସେମାନେ ନିଜେ ପ୍ରସ୍ତୁତ ହେବେ, ମାନେ ଜାକଜମକ ମାନେ ପରିବେଶକୁ ଛାଡ଼ି ଯାତ୍ରାରେ ମାନେ ପରିପକ୍ୱରୁ ପରିପକ୍ୱ ଅଭିନୟର ପ୍ରବଳ ଯୋଗ୍ୟତା ଥିବା ଦରକାର। ଅଭିନୟର ଯୋଗ୍ୟତା ପ୍ରବଳ ଥିଲେ ଆଉ ସବୁ ସହଜ ହେଇଯିବ। ଆଉ ଅଭିନୟ ଯୋଗ୍ୟତା ନଥିଲେ, ଯେହେତୁ ଏଇଟା କମର୍ସିଆଲ, ଲୋକ 200 300 ଟିକେଟ୍ କାଟି ଆସୁଛନ୍ତି, ଆଉ ଯାତ୍ରାର ପରିସ୍ଥିତି ଯାହା ହେଲାଣି ଦିନକୁ ଦିନ, ଆପଣମାନେ ଜାଣିଥିବେ ଅରୁଣା ଭିତରେ, କେବଳ ଅଭିନୟ, ଯଦି ତୁମେ ଅଭିନୟ କରି ଲୋକଙ୍କୁ ତୁମେ ବସେଇଦେଲ, ଆଉ ତୁମେ ସବୁ ସୁବିଧା ପାଇବ, ସବୁ ତୁମକୁ ଇଏ ମିଳିବ। ଯଦି ଅଭିନୟର ଯୋଗ୍ୟତା ନାହିଁ, ତାହେଲେ ଦର୍ଶକ ଗ୍ରହଣ କରିବେନି କିମ୍ବା ତୁମ ସାଥୀ କଳାକାର ଗ୍ରହଣ କରିବେନି କିମ୍ବା ପ୍ରଯୋଜକ ଗ୍ରହଣ କରିବେନି। କେବଳ ଏତିକି, କଳା ହେଇଥାଉ, ଗୋରା ହେଇଥାଉ, ହାଇଟ୍ ହେଇଥାଉ, କମ୍ ହେଇଥାଉ, ସେଥିରେ କିଛି ମତଲବ ନାହିଁ। ମୁଁ ଯେତିକି ବୁଝି, ଯାତ୍ରାକୁ କେବଳରୁ କେବଳ ପ୍ରବଳ ଅତି ପ୍ରବଳ ଅଭିନୟ ଯୋଗ୍ୟତା ଦରକାର। ସେ ଯେଉଁ ହିରୋ ହଉ କି ଭିଲିଆନ ହଉ କି ହିରୋଇନ୍ ହଉ କି କମେଡ଼ିଆନ ହଉ, ଏତିକି କରିଦେଲେ ତୁମ ଲୋକ ଆରାମରେ ଗ୍ରହଣ କରିବେ, ତୁମେ ସଫଳତା ପାଇବ। ଆଉ।